ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜି ମୁଁ ଆମର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ତ ଆଜିର ବ୍ଲଗ୍ରେ କିଛି ସ୍ପେଶିଆଲ୍ ଖାଇବା ରୋଷେଇ କରିବାକୁ ଯାଉଛି। ତ ଦେଖିବା ଚାଲନ୍ତୁ ଆଜି କ'ଣ ସ୍ପେଶିଆଲ୍ ରୋଷେଇ ହେଉଛି। ଆମର ସ୍ପେଶିଆଲ୍ ମିକ୍ସଚର୍ ଘାଣ୍ଟ ହେବାକୁ ଯାଉଛି ଆଉ ତା ରେସିପି ଆମ ଭିଡ଼ିଓରେ ଆପଣ ନିହାତି ଦେଖିବାକୁ ପାଇବେ। ସୋ ଆକ୍ଚୁଆଲି ଆଜି ଆମ ଘରେ ମିକ୍ସଚର୍ ଘାଣ୍ଟ ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ ଦେଖିନେବା ମିକ୍ସଚର୍ ଘାଣ୍ଟ ବନେଇବା ପାଇଁ ମୁଁ କ'ଣ କ'ଣ ପରିବା ସବୁ କାଟିକି ଆଗରୁ ଅଲରେଡ଼ି ରଖିଛି। ଘାଣ୍ଟ ବନେଇବା ପାଇଁ ଫୁଲକୋବିକୁ ଛୋଟ ଛୋଟ କରି କାଟି ନେଇଛି, ବିନ୍ସ, ଗାଜର, ଆଳୁ, ସଜନା ନାଡ଼ି, କ୍ୟାପ୍ସିକମ୍କୁ ସବୁ ଭଲ ଭାବରେ କାଟି ନେଇଛି। ଏବେ ତାକୁ ସବୁ ତେଲରେ ଛାଙ୍କିବି। ଗରମ ହେଇସାରିଛି। ଚାଲନ୍ତୁ ଏବେ ଆମେ କଢ଼ାରେ କିଛି ତେଲ ପକାଇ ନେବା। ତେଲ ଭଲ ଭାବରେ ଗରମ ହେଇସାରିଛି। ଗାଜର ଓ ଆଳୁ ଚାଲନ୍ତୁ ଭଲ ଭାବରେ ଛାଣି ନେବା। ସବୁ ଛାଣି ନେବା ଭିତରେ ଚାଲନ୍ତୁ ମୁଁ ଅଦା ରସୁଣ ପେଷ୍ଟକୁ ପ୍ରସ୍ତୁତ କରିନେଉଛି ଆଉ ପିଆଜକୁ ଭଲ ଭାବରେ କାଟିକି ରଖିନେଉଛି। ଏଗୁଡ଼ିକୁ ଭଲ ଭାବରେ ଛାଣିକି ପ୍ଲେଟ୍ରେ ରଖିଦେଇଛି ଏବଂ ଅଦା ରସୁଣ ପେଷ୍ଟକୁ ମଧ୍ୟ ପ୍ରସ୍ତୁତ କରି ରଖିଦେଇଛି। ଏବଂ ପ୍ରଥମେ ତେଲ ପକାଇ ତାପରେ ମୁଁ ପିଆଜ ପକାଇ ଦେଇଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଛି ଏବଂ ଆମେ ଏଥିରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ଆମେ ପକାଇ ଦେଇଛୁ। ତ ତାପରେ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ମଧ୍ୟ ସେଥିରେ ଆଡ଼୍ କରିବା। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଘାଣ୍ଟର ସ୍ୱାଦ ବଢ଼ିବା ପାଇଁ କିଛି କରି ପାଉଡ଼ର ଆଡ଼୍ କରିନେବା। ଏଠି କଟା ହେଇ ରଖିଥିବା ଧଣିଆ ପତ୍ରକୁ ମଧ୍ୟ ଆଡ଼୍ କରିବା। ଧଣିଆ ପତ୍ର ଆଡ଼୍ କରିବା ଦ୍ୱାରା ମାନେ ତରକାରୀର ଟେଷ୍ଟଟା ବହୁତ ବଢ଼ି ଯାଇଥାଏ। ତ ମସଲାଟି ଭଲ ଭାବରେ ହେଇଗଲେ, ତା ଭିତରୁ ତେଲ ବାହାରିଲେ ଜାଣିବେ ଆପଣ ମସଲାଟି ଭଲ ଭାବରେ ହେଇଯାଇଛି। ଏବେ ଆମେ କଟା ହେଇ ରଖିଥିବା ବନ୍ଧାକୋବି ମଧ୍ୟ ଆଡ଼୍ କରିବା। ବନ୍ଧାକୋବିକୁ ମସଲା ଭିତରେ ଭଲ ଭାବରେ ଆମେ କଷିଦେବା। ଭଲ ଭାବରେ କଷି ହେଇସାରିଲା ପରେ ବନ୍ଧାକୋବି ମସଲା ସହିତ, ତାପରେ ଆମେ ଛଙ୍କା ହେଇକି ରଖିଥିବା ସବୁ ପରିବାକୁ ଧୀରେ ଧୀରେ ଆଡ଼୍ କରିବା। ଚାଲନ୍ତୁ ଦେଖିବା, ବନ୍ଧାକୋବି ମ୍ୟାକ୍ସିମମ୍ ହେଇ ଆସିଲାଣି। ତାପରେ ଛଣା ହେଇ ରଖିଥିବା ପରିବା ଗୁଡ଼ିକୁ ଆମେ ଧୀରେ ଧୀରେ ଆଡ଼୍ କରିବା। ତାପରେ ପରିବା ବନ୍ଧାକୋବିକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲା ସହ ବନ୍ଧାକୋବି ସବୁ ପରିବା ଭଲ ଭାବରେ ମିକ୍ସ ହେଇଯିବ। ତ ବର୍ତ୍ତମାନ ଆମେ କିଛି ଟମାଟୋ ସସ୍ ଏଥିରେ ଆଡ଼୍ କରିବା। ତାପରେ କିଛି ସୋୟା ସସ୍ ମଧ୍ୟ ଆଡ଼୍ କରିବା। ଅଳ୍ପ କିଛି ସୋୟା ସସ୍ ଦେବେ, ବେଶୀ ଦେବେନି, ସୋୟା ସସ୍ ବହୁତ ଖଟା ହେଇଥାଏ। ତ ଚାଲନ୍ତୁ ଏବେ ଆମେ ଭଲ ଭାବରେ ଏହାକୁ ସବୁ ମିକ୍ସ କରିନେବା। ତ ମିଶ୍ରଣର ଶେଷରେ ଆପଣ ବଡ଼ି ଗୁଡ଼ିକୁ ଛାଙ୍କି ରଖିଥିବେ, ତ ପୁରା ଲାଷ୍ଟରେ ଦେବେ, ଫାଷ୍ଟରୁ ଆଡ଼୍ କରିବେନି, ତା ଦେହରେ ତା ଟେଷ୍ଟ ଆସିବନି।
ତ ଲାଷ୍ଟରେ ଛଣା ହେଇ ରହିଥିବା ବଡ଼ିକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ତ କଟା ହେଇ ରଖିଥିବା ଧନିଆ ପତ୍ର ମଧ୍ୟ ଏଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ, ଏବେ ଆମର ମିକ୍ସଚର ଘାଣ୍ଟ ପ୍ରସ୍ତୁତ ହୋଇସାରିଛି। ତ ଆମର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।